ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଏବେ ଆସିଯାଇଛି ମିଟିକାପୁର ଜଙ୍ଗଲ। ଦେଖନ୍ତୁ, ବର୍ତ୍ତମାନ ମିଠି ମୁଣ୍ଡରେ କ'ଣ ଲାଗିଛି ଦେଖନ୍ତୁ, କ'ଣ ଲାଗିଛି। ଏଇଟା କ'ଣ ଲାଗିଛି ଏଠି? ଜଟ ଭଳିଆ ଲାଗିଯାଇଛି। ର ର ର। ନେ, ପକେଇ ଦିଅ, ପକେଇ ଦିଅ। ତ ଏପଟେ ଦେଖିପାରୁଥିବେ ଆମର ଧାନ ଦେଖନ୍ତୁ ହେଇଯାଇଛି। ଦୀପାବଳି ପୁରା ଧାନ ଆମର ବିଲରେ ହେଇଛି। ଏପଟେ ବହୁତ ସାରା ଧାନ। ଏପଟେ ଜଙ୍ଗଲ ଦେଖିପାରୁଥିବେ। ଆଉ ଜଙ୍ଗଲ ପୁରା ଏପଟେ ହାତୀ ବର୍ତ୍ତମାନ ଏଇମାନେ ଦେଇକି ହାତୀ ସବୁ ଯାଉଛନ୍ତି ଏଇ ବାଟ ଦେଇକି। ଆଉ ଆମେ ଏବେ ସନ୍ଧ୍ୟାବେଳେ ଟିକେ ବୁଲି ଆସିଛୁ। ସବୁ ଧାନ ସବୁ ଗୋଟେ ଧାନ ମେସିନ୍ ହେଇଛି ଦେଖନ୍ତୁ। ଏଠି ସବୁ ଧାନ ସବୁ ଦିଆହେଉଛି ଏବଂ ଚାଉଳ ସବୁ ଏଇଠି ହେଉଛି, ପକେଟ୍ ଚାଉଳ ସବୁ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏ ପିଲାଟା ଦେଖନ୍ତୁ କୋଉଟା ଆସିଲା ଦେଖନ୍ତୁ। ଏ ମୁଣ୍ଡ ସବୁ କିଏ ଲଗେଇଛି ରେ? ମାମା ଦେଖ କେତେଟା ଏ ଲଗାଉଛି କ'ଣ ସବୁ ତ ଏଇନା ମୁଣ୍ଡ କାଲେ ସେ କୁଣ୍ଡେଇ ହବ ନା ପୁରା। ହଁ, ଛାଡ଼ିଦେ ଛାଡ଼ିଦେ ର। କେତେ ସବୁ ଲଗେଇଛି। ଯା ଯା, ମାମା ଛଡ଼ାବ ଯା। ଏଠି ଗୋଟେ ପିଲାଟିକୁ ଆମେ ପାଇଲୁ ଏଠି ବାଟରେ ଦେଖନ୍ତୁ। ଯାଅ ନେଲ ନା ଆଡେ ଆଡେ। ଏଇଠି ଫ୍ରେଣ୍ଡସ୍ ଦେଖିପାରୁଥିବେ ଆମର ଯେଉଁ ଧାନ ହାତୀ ସବୁ ପଶି ଯାଉଛନ୍ତି, ହାତୀ ସବୁ ଆସୁଛନ୍ତି, ଧାନ ସବୁ ଖାଇ ଯାଉଛନ୍ତି, ଫସଲ ନଷ୍ଟ କରୁଛନ୍ତି। ସେଥିପାଇଁ ଏଇଠି ଦେଖିପାରୁଥିବେ ଏଇଭଳି ସବୁ ହେଇଛି ଆମର ହାତୀ ଦାଉରୁ ଫସଲକୁ ରକ୍ଷା କରିବା ପାଇଁ ଏଇଭଳି ସବୁ ଘର କରାହେଇଛି।
ଏଠି ମୁଁ ବସିଛି।
ଏଇଟା ସନ୍ଧ୍ୟାବେଳେ ଚାଲିବାକୁ ଡର ଲାଗୁଛି, କାହିଁକିନା ହାତୀ ସନ୍ଧ୍ୟାବେଳେ ମାନେ ସେଇ ଜଙ୍ଗଲ ସବୁ ଦେଖନ୍ତୁ, ଏ ଜଙ୍ଗଲ ସବୁ ଆମର ଗଡ଼ୁଛନ୍ତି ସବୁ ହାତୀମାନେ ସବୁ। ହଉ ଯିବା। ଏଇ ଘର କେବେ ତିଆରି କଲ? ଏଇ ଘର କେବେ ତିଆରି କଲ? ତମ ପାଇଁ ଏଇଟା ତିଆରି ହେଇଛି?
ଏଇଟା ଆମେ 100 ଦିନ ଲାଗିଲା।
100 ଦିନ ଲାଗିଲା ଘର କରିବା ପାଇଁ? ଓହୋ।
ଦିଟା ଏକା ଆଦି ମାନବ।
100 ଦିନ ଲାଗିଲା ଘର। ହଉ ହଉ, ଆଉ ବଢ଼ିଆ ଘର ତିଆରି କରିଛ ଆଉ।